ଓଡ଼ିଶା ଭାସ୍କରର ମହାପ୍ରଭାବ। ଖବର ପ୍ରସାରଣ ପରେ ସୁନା ଝିଅ ସଂଗୀତାଙ୍କୁ ମିଳିଲା ସହାୟତା। ପାଠ ପଢ଼ିବେ ସୁନା ଝିଅ, ଆଉ ମିଳିବ ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, କିଛିଦିନ ତଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ଝିଅ ସଙ୍ଗୀତା ସାଇକେଲ ଓ ଛତା ମରାମତି କରି ପରିବାର ପ୍ରତିପୋଷଣ କରୁଥିବାର ଖବର ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା, ଯାହାକୁ ଦେଖି ଭୁବନେଶ୍ୱର ଶାଖା ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦ ପକ୍ଷରୁ ରାଜ୍ୟ ଅଧ୍ୟକ୍ଷକ ଆରତୀ ମହାଲା, ସଭାପତି ସୁବ୍ରତ ସିଂ, ସମୀର ମଲ୍ଲିକ ପ୍ରମୁଖ ସଙ୍ଗୀତାଙ୍କ ଘରେ ପହଞ୍ଚିଥିଲେ। ସଙ୍ଗୀତାଙ୍କ ଘରର ସ୍ଥିତି ଦେଖି ତାଙ୍କ ପାଠପଢ଼ାର ଖର୍ଚ୍ଚ ବହନ କରିବା ସହିତ ବାପାଙ୍କ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଇ ଦେଇଛନ୍ତି। ଏଥିସହିତ ପାଣି ଗଳୁଥିବା ଚାଳଘର ପାଇଁ ପାଲ ଓ ଘର ପାଇଁ କିଛି ରାସନ ସାମଗ୍ରୀ ପ୍ରଦାନ କରିବା ସହ ଖୁବ୍ ଶୀଘ୍ର ସଙ୍ଗୀତାଙ୍କୁ ଏକ ପକ୍କା ଘର ଯୋଗାଇ ଦେବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ତ ମୁଁ ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ। ସେ ଯେଉଁ ମୋ ସାନ ଭଉଣୀର ଯେଉଁ ଭିଡ଼ିଓଟା କରିଥିଲେ, ସେଇଆକୁ ଦେଖିକୁ ଆମେ ଆସିଛୁ, କାରଣ ସିଏ ବହୁତ ପରିଶ୍ରମ କରୁଛି ତା'ର ପାଠପଢ଼ା ଆଉ ଇଏ ପାଇଁ, ଘରର ଭରଣ ପୋଷଣ ପାଇଁ। ସେଥିପାଇଁ ଆମେ ଆସିଛୁ ତାକୁ ସାହାଯ୍ୟ କରିବା ପାଇଁ।
ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ। ସେ ଓଡ଼ିଶା ଏଇ ନ୍ୟୁଜ୍ଟିକୁ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଟେଲିକାଷ୍ଟ କରିଥିଲେ ଯେ ସୁନା ଝିଅ ସଙ୍ଗୀତା ଝିଅଟି ତାଙ୍କର ପରିବାର ପରିପୋଷଣ ପାଇଁ ସାଇକେଲ ଆଉ ଛତା ରିପେୟାର କରୁଛନ୍ତି। ଏଇ ନ୍ୟୁଜ୍ଟି ଟେଲିକାଷ୍ଟ ହେଲା ପରେ ସର୍ବପ୍ରଥମେ ଆମେ ଚେଷ୍ଟା କରିଥିଲୁ ଆସି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଆମେ ଏଠି ପାର୍ବତୀ ଗାଁରେ ଉପସ୍ଥିତ ଅଛୁ। ଆଉ ବାସ୍ତବରେ ଆମେ ଯେତିକି ଅନୁଧ୍ୟାନ କଲୁ ଯେ ତାଙ୍କର ସିଚୁଏସନ୍ ସେମିତି, ଆମେ ତାଙ୍କର ପାଠପଢ଼ା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେଲୁ। 3 ବର୍ଷ ତାଙ୍କର ପଢ଼ା ଖର୍ଚ୍ଚ ଯାହା ବି ଆସିବ, International Human Rights Protection Council ତାହା ବହନ କରିବ। ଆଜି ତାଙ୍କ ଆଡ଼ମିସନ୍ ପାଇଁ ଆମେ 5,500 ଟଙ୍କା ତାଙ୍କୁ ପ୍ରଦାନ କଲୁ। ତାଙ୍କ ଛାତ ଆପଣ ଦେଖୁଛନ୍ତି, ତାଙ୍କ ଚାଳରୁ ପାଣି ଗଡ଼ୁଛି, ଘରର କଣ୍ଡିସନ୍ ବହୁତ ଖରାପ, ବାସ ଉପଯୋଗୀ ନୁହଁ। ସେଥିପାଇଁ ଗୋଟେ ପଲିଥିନ୍ ଆଣିଥିଲୁ, ତାଙ୍କୁ ଦେଇକି ଯାଉଛୁ। କିଛି ରାସନ ସାମଗ୍ରୀ ଆଣିଛୁ, ଯେଉଁଟାକି ତାଙ୍କ ଘର ପାଇଁ। ତାଙ୍କ ବାପାଙ୍କ ଦେହ ଯେହେତୁ ବହୁତ ଖରାପ ରହୁଛି, ତାଙ୍କର ସ୍କିନ୍ ଡିଜିଜ୍ ଅଛି, ଆମେ ଚେଷ୍ଟା କରିବୁ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ଅର୍ଗାନାଇଜେସନ୍ ତରଫରୁ ଆମେ ଲେଟର୍ ବି ଦେବୁ। ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ଗୋଟେ ସରକାରୀ ସାହାଯ୍ୟ ମିଳିପାରୁ।
ଠିକ୍ ସେହିପରି ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକ ସେବା ଗ୍ରୁପ୍ର ସଭାପତି ଦେବେନ୍ଦ୍ର କୁମାର ବେହେରାଙ୍କ ସଂଯୋଜନାରେ ସମ୍ପାଦକ କମଳାକାନ୍ତ ସାହୁ ସମେତ ସମସ୍ତ ସଦସ୍ୟମାନେ ସଙ୍ଗୀତାଙ୍କ ଘରେ ପହଞ୍ଚିବା ସହିତ ତାଙ୍କ ପାରିବାରିକ ଅସୁବିଧା ଓ ପାଠପଢ଼ା ପାଇଁ ଆର୍ଥିକ ସହାୟତା ରାଶିର ଚେକ୍ ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲାର ଡିପିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଭଣ୍ଡାରୀପୋଖରୀ ବ୍ଲକର ଜୀବିକା ମିଶନ ପକ୍ଷରୁ ବିଏଲ୍ସି ସୀମାରାଣୀ ପଣ୍ଡା, ବନିତା ଦଳେଇ ସଙ୍ଗୀତା ଓ ତାଙ୍କ ପରିବାରକୁ ସାକ୍ଷାତ କରି ପରିବାରର ରୋଜଗାର ବୃଦ୍ଧି ପାଇଁ ପଶୁପାଳନ କର୍ମନିଯୁକ୍ତି ବ୍ୟବସ୍ଥା ସହିତ ସଙ୍ଗୀତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଅନୁରୂପ ଭାବେ ନାରାୟଣପୁର ସମବାୟ ସମିତି ସଭାପତି ଜୟନ୍ତ ସାହୁ ସଙ୍ଗୀତାଙ୍କ ପରିବାରକୁ ଭେଟି ସଙ୍ଗୀତାଙ୍କ ବାପା ବିଶ୍ୱାମ୍ବରକୁ ବିନା ସୁଧରେ ତୁରନ୍ତ 50,000 ଟଙ୍କା ଋଣ ଯୋଗାଇ ଦେବା ସହିତ ଅନ୍ୟାନ୍ୟ ସାହାଯ୍ୟ କରିବାକୁ ବ୍ୟବସ୍ଥା କରିଛନ୍ତି। ଏଥିସହିତ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଦନ ରାଉତ ଅବିଳମ୍ବେ ବିଡିଓଙ୍କୁ ପରାମର୍ଶ କରି ଆବାସ ଯୋଜନାରେ କୋଠା ଘରଟିଏ ଯୋଗାଇ ଦେବାର ବ୍ୟବସ୍ଥା କରିଥିବା ପ୍ରକାଶ କରିଛନ୍ତି।
ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାହେଲା। ଆଉ ଧନ୍ୟବାଦ ଦେଉଛୁ ଆମେ ଭାସ୍କର ନ୍ୟୁଜ୍କୁ, ଯାହା ହଉ ଦୁଃଖୀ କାହାଣୀର ପ୍ରକାଶ କଲେ। ଆମେ ତାଙ୍କ ପାଖରେ ଆସି ପହଞ୍ଚିଲୁ ଏବଂ ଭବିଷ୍ୟତରେ କେମିତି ସେ ଭଲ ମଣିଷ ହେବେ, ଜଣେ ସମାଜରେ ଭଲ ନାମ କରିବେ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଗ୍ରୁପ୍ ଏଇ ନ୍ୟୁଜ୍ ଦେଖିଲା ପରେ ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ସହାୟତା ବଳରେ ଆମେ ଆସି ପହଞ୍ଚିଥିଲୁ ଏଇ କୁନି ଝିଅ ପାଖରେ ଏବଂ ଆର୍ଥିକ ସହାୟତା ଆମର ଭଦ୍ରକ ସେବା ଗ୍ରୁପ୍ କିଛି କଲା ଏବଂ ତା'ର ବାପାଙ୍କର ଯେଉଁ ରୋଗ ଅଛି ତା ପାଇଁ ପ୍ରତିଶ୍ରୁତି ମଧ୍ୟ ଆମର ସଭାପତି, ଭଦ୍ରକ ଗ୍ରୁପ୍ର ସଭାପତି ଯିଏ ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ବାପାଙ୍କର ଯେଉଁ ମାନେ ରୋଗ ହେଇଛି ତାକୁ ନେଇ ଦେଖେଇବେ, କେମିତି ସେ ଆଗକୁ ଆଗକୁ ଯାଇ ମାନେ ତାର ମାନେ ସମାଜରେ ଜଣେ ଭଲ ମଣିଷ ହେଇ ଠିଆ ହେବ, ସେଥିପ୍ରତି ଆମ ଭଦ୍ରକ ସେବା ଗ୍ରୁପ୍ ସେ ଝିଅର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ଆପଣମାନେ ଦେଖିପାରୁଥିବେ ଏଠି ମଉସା ଛିଡ଼ା ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ କିଛି ଆମର ଟ୍ରିଟମେଣ୍ଟ ପାଇଁ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଲେ।
ତେବେ ପ୍ରଥମେ ଓଡ଼ିଶା ଭାସ୍କରରେ ସଙ୍ଗୀତାଙ୍କ ଖବର ପ୍ରସାରଣ ହୋଇଥିବାରୁ ଆଜି ସଙ୍ଗୀତାଙ୍କ ମୁହଁରେ ଫୁଟି ଉଠିଛି ହସ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଓଡ଼ିଶା ଭାସ୍କର ସମେତ ଆମ ଭଣ୍ଡାରୀପୋଖରୀ ପ୍ରତିନିଧି ବିଶ୍ୱମ୍ବର ରାଉତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ଶେଷରେ ସଙ୍ଗୀତା କଲେଜ ଯାଇ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ, ଏତିକି ହିଁ ଓଡ଼ିଶା ଭାସ୍କର ପକ୍ଷରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।